ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ହର ଘର ତ୍ରିରଙ୍ଗା ସହିତ ସାରା ଭାରତ ବର୍ଷକୁ ଯୋଡ଼ିବାର ଯେଉଁ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ସମ୍ବଲପୁର ମାଟି ସାକାର କରିଛି। ଆଗାମୀ ପିଢ଼ି ଯେଉଁ ପ୍ରକାର ଉତ୍ସାହ ସହିତ ଝିପି ଝିପି ବର୍ଷାରେ ନିଜକୁ ଭିଜି ଭିଜି ସେମାନେ ତ୍ରିରଙ୍ଗା ସହିତ ଆଜି ନଗର ପରିକ୍ରମା କରିଛନ୍ତି। ଜିଲ୍ଲା ପ୍ରଶାସନ ତା ସହିତ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀରୁ ଧରିକି ସମଗ୍ର ସମ୍ବଲପୁରବାସୀ ଉତ୍ସାହର ସହିତ ଏ ତ୍ରିରଙ୍ଗା ଯାତ୍ରା ସଫଳ କରିଛନ୍ତି। ସମ୍ବଲପୁରର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ କାର୍ଯ୍ୟକ୍ରମ ସହିତ ଯେଉଁ ପ୍ରକାର ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି, ନିଶ୍ଚିତ ଭାବରେ ଏ ଭାବନା ଆମକୁ, ଆମ ଦେଶକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି 2047 ମସିହା ଭାରତବର୍ଷର 100 ବର୍ଷ ବିକଶିତ ରାଷ୍ଟ୍ର ତିଆରି କରିବାର, ସେହି ସମୟରେ ଏ ଯୁବପିଢ଼ି ଏ ଉନ୍ମାଦ ଜାତୀୟତା ଭାବ, ତ୍ରିରଙ୍ଗା, ଘର ଘର ତିରଙ୍ଗା, ଏ ଭାବନା ସମସ୍ତଙ୍କୁ ଆହୁରି ଦେଶକୁ ବଢ଼ିବାର ସୌଭାଗ୍ୟ ତିଆରି କରିବ। ଏ ଦୃଷ୍ଟି ନେଇ ଓଡ଼ିଶା ସରକାରଙ୍କ ତରଫରୁ 9 ତାରିଖ ଆଜିଠାରୁ ଆରମ୍ଭ ହେବ, 17 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା, ପଞ୍ଚାୟତ ଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ହର ଘର ତିରଙ୍ଗା ହେବ। ତେଣୁ ସମସ୍ତଙ୍କୁ ଭାରତ ମାତାର ଏ କାର୍ଯ୍ୟକ୍ରମ ସହିତ, ତ୍ରିରଙ୍ଗା ଯାତ୍ରା ସହିତ ନିଜକୁ ସଂଶ୍ଳିଷ୍ଟ କରିବେ, ସହଯୋଗ କରିବେ, ଏ ପ୍ରକାର ମୁଁ ଆଜି ତାଙ୍କଠାରୁ ଆଶା ପ୍ରକଟ କରୁଛି।